Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ଯେଉଁ ପ୍ରିଲିମିନାରୀ ହେଇଥିଲା ଆମର ଅକ୍ଟୋବର 16 ତାରିଖ ଦିନ, ତାର ପେପର ବା ଏକ୍ଜାମ୍ ପେପର ଆନାଲିସିସ୍ କରିବା। ବୋଧହୁଏ ଆପଣ ସମସ୍ତେ ୟୁଟ୍ୟୁବରୁ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ୍ ମାନଙ୍କରୁ ଦେଖିଦେଇଥିବେ ବା ଆନାଲିସିସ୍ କରିଦେଇଥିବେ ଆପଣଙ୍କର କେତେ କ'ଣ ମାର୍କ ରହୁଛି ଆଉ ପେପରର ଲେଭେଲ୍ ଅଫ୍ ଡିଫିକଲ୍ଟି କେମିତି କ'ଣ ଥିଲା ବୋଲି। ମୋର ଯେହେତୁ ପର୍ସନାଲ୍ କାମ ରହିଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ପ୍ରିଲିମିନାରୀ ପରଠାରୁ ପାଖାପାଖି ଗୋଟେ ମାସ ପରେ ହେଇଗଲାଣି। ଆପଣ ଆପଣଙ୍କର ସ୍କୋର ବା ମାର୍କ ଦେଖିଦେଇଥିବେ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁଟ୍ର ଯେଉଁ ଆନ୍ସର୍ କି ଠାରୁ। ତଥାପି ମୁଁ ମୋର ଚ୍ୟାନେଲରେ ମଧ୍ୟ ଆନାଲିସିସ୍ କରୁଛି, କେବଳ ଆନାଲିସିସ୍ କରୁଛି। ଆନ୍ସର୍ କି ଗୁଡ଼ାକ ତ ଏଗୁଡ଼ା ସବୁ ମୁଁ ତ କରେନି। ଆପଣ ଆପଣଙ୍କ ନେଟ୍ରେ, ଗୁଗଲରେ ସର୍ଚ୍ଚ କରିକି ଦେଖନ୍ତୁ କ୍ୱେଶ୍ଚିନ୍। ତ ପ୍ରଥମ କଥା ରହିଲା, ଏ ବର୍ଷ ଯେଉଁ ପରୀକ୍ଷା ହେଇଥିଲା ପ୍ରିଲିମିନାରୀ, ଯେହେତୁ OPSC ଏଇ ବର୍ଷ ନୂଆକିରି ପାଟର୍ନ ବଦଳେଇଛି, UPSC pattern examination କରିଛି, କ୍ୱେଶ୍ଚିନ୍ର ଯେଉଁ ଲେଭେଲ୍ ଅଫ୍ ଡିଫିକଲ୍ଟି ବଢ଼ିଯାଇଛି। ଲାଷ୍ଟ ଇୟର୍ ଠାରୁ ଏ ବର୍ଷ ପେପର ଡିଫିକଲ୍ଟ ଅଛି। ଆଉ ଏ ବର୍ଷ ଓଡ଼ିଶା ହିଷ୍ଟ୍ରି ଆଉ ଓଡ଼ିଶା ଜୋଗ୍ରାଫିରୁ ବହୁତ ଡେପ୍ଥ ବା ଡିଫିକଲ୍ଟି ଲେଭେଲର କ୍ୱେଶ୍ଚିନ୍ ଆସିଥିଲା। ଡିଫିକଲ୍ଟି ଲେଭେଲର ଏଇଥିପାଇଁ କହୁଛି, କାରଣ ଏ ବର୍ଷ ପ୍ରିଲିମିନାରୀରେ ଯେତେ ସବୁ କ୍ୱେଶ୍ଚିନ୍ ଆସିଥିଲା, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଫ୍ୟାକ୍ଟ ବେସ୍ଡ, ଅର୍ଥାତ୍ କି ରାଣ୍ଡମ୍ ଯେଉଁ କ୍ୱେଶ୍ଚିନ୍ ଚୁଜ୍ କରିଛନ୍ତି OPSC। ଆଉ କ୍ୱେଶ୍ଚିନ୍ ଗୁଡ଼ାକ ଯେମିତିକି ଆମେ କହିପାରିବା କି ମୋର କନସେପଚୁଆଲ ଠାରୁ ଦୂରକୁ ଯାଇକି ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚିନ୍ ପକାଇଛନ୍ତି। କନସେପଚୁଆଲ କ୍ୱେଶ୍ଚିନ୍ ଅଛି ଅଳ୍ପ, କିନ୍ତୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣ ଦେଖିବେ ଫ୍ୟାକ୍ଟ ବେସ୍ଡ, ଯାହାକୁ ଆପଣ ଆମର କୁହାଯାଏ କି ଘୋଷି ଗଲା ଭଳିଆ ଜିନିଷ, ସେଇଭଳିଆ ସବୁ ପଡ଼ିଥିଲା। ଆଉ ଟେନସନ୍ ନେବାର କିଛି ନାହିଁ, କାରଣ ସମସ୍ତଙ୍କ ପାଇଁ ପେପର ଡିଫିକଲ୍ଟ। ଯାହା ଇନଫର୍ମେସନ୍ ଥିଲା କି ପାଖାପାଖି ଏ ବର୍ଷ 92,000 ପିଲା ଆପ୍ଲାଏ କରିଥିଲେ ଫର୍ମ। ଯେମିତିକି ଆପଣ ଜାଣନ୍ତି, ପ୍ରତିବର୍ଷ 40%ରୁ 60% ଭିତରେ ହିଁ ପିଲା ପରୀକ୍ଷା ଦେବାକୁ ଯାଆନ୍ତି। ତ ସେମିତି ଆମେ ତ ଜାଣିନେ କେତେ ପିଲା ପରୀକ୍ଷା ଦେବାକୁ ଯାଇଛନ୍ତି। ଯଦି ଆମେ ଆଜ୍ୟୁମ୍ କରିବା 50%ରୁ 60% ପିଲା ପରୀକ୍ଷା ଦେବାକୁ ଯାଇଥିବେ, ତ 92,000 ପିଲା ଯେହେତୁ ଆପ୍ଲାଏ କରିଥିଲେ, ପାଖାପାଖି 45,000ରୁ 55,000 ପିଲା ପାଖାପାଖି ପରୀକ୍ଷା ଦେବାକୁ ଯାଇଥିବେ, ଆମେ ଯାହା ଅନୁମାନ କରୁଛେ। ଆଉ ଏ ବର୍ଷ ସିଟ୍ ଥିଲା 683। ଯେହେତୁ 683 ସିଟ୍ ଥିଲା, ଆଉ ତାର 12 ଟାଇମ୍ସ ବା 12 ଗୁଣ ପିଲା ସିଲେକ୍ସନ୍ ହେବେ ମେନ୍ସ ପାଇଁ, ପ୍ରିଲିମିନାରୀରୁ ମେନ୍ସ ପାଇଁ। ତ 683 ସିଟ୍ ଥିଲା, ତାର 12 ଟାଇମ୍ସ ଯଦି ନେବା ତାହେଲେ 8196 ପାଖାପାଖି ହେବ। ତ ଏ ବର୍ଷ ପାଖାପାଖି ମେନ୍ସ ପାଇଁ 8196 ବା 8200 ପାଖାପାଖି ପିଲା ସିଲେକ୍ସନ୍ ହେବେ ମେନ୍ସ ପାଇଁ। ତ ଆର ବର୍ଷ 492 ସିଟ୍, ସରି, 432 ସିଟ୍ ଥିଲା। ଆର ବର୍ଷ ଯେଉଁ OCS 2021 ହେଇଥିଲା, 2021ର ପରୀକ୍ଷା, ସେଇଟା ପାଖାପାଖି 432 ସିଟ୍ ଥିଲା। ଆଉ କଟ୍ ଅଫ୍ ଯାଇଥିଲା ଜେନେରାଲ କାଟେଗୋରୀ ପାଇଁ, ଜେନେରାଲ କାଟେଗୋରୀ ମେଲ୍ ପାଇଁ 71 ବା 71 ମାର୍କ ଥିଲା 200ରୁ। ଆଉ SEBC ପିଲାଙ୍କ ପାଇଁ ଥିଲା 67 ବା 67 ମାର୍କ ଥିଲା 200ରୁ। GS 1 କଥା କହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ତ ଏ ବର୍ଷ ଯେହେତୁ ସିଟ୍ ବଢ଼ିଛି, ଆର ବର୍ଷ 432 ସିଟ୍ ଥିଲା, ଏ ବର୍ଷ 683 ସିଟ୍ ହେଇଛି। ଆର ବର୍ଷ ଯେଉଁ ଲେଭେଲର ପେପର ଥିଲା, ଏ ବର୍ଷ ସେ ଲେଭେଲ ଠାରୁ ଟିକେ ଅଧିକା ଲେଭେଲ ଅଫ୍ ଡିଫିକଲ୍ଟିଜ୍ର କ୍ୱେଶ୍ଚିନ୍ ପଚାରିଛି OPSC। ତ ଆମେ ଆଜ୍ୟୁମ୍ କରିକି ଚାଲିବା କି ଏଇ ବର୍ଷ ଯେଉଁ ମାର୍କ ଆସିବ ବା କଟ୍ ଅଫ୍ ମାର୍କ ଆସିବ, ତାହା ଆର ବର୍ଷ ଠାରୁ 10-15 ମାର୍କ ତ କମ୍ ଯିବ, ଯେଉଁଟା ଆମେ ଅନୁମାନ କରୁଛେ। ଆମେ ତ କେବେ ମାନେ ଡାଇରେକ୍ଟଲି ସିଓର ସଟ୍ କହିପାରିବାନି ଯେତିକି ମାର୍କ ଯିବ, ବଟ୍ ଆମେ ଅନୁମାନ କରିପାରିବା ବା ପ୍ରେଡ଼ିକ୍ଟ କରିପାରିବା କି ଆର ବର୍ଷ ଯେତିକି ଯାଇଥିଲା ସେତିକି ଯିବ କିମ୍ବା ତାଠାରୁ 10-15 ମାର୍କ କମ୍ ଯିବ। ଅର୍ଥାତ୍ ଜେନେରାଲ କାଟେଗୋରୀରେ ଯଦି ଆମେ ଦେଖିବା, ତାହେଲେ 70 ବା 71 ମାର୍କ ଆର ବର୍ଷ ଯାଇଥିଲା। ତ ଏ ବର୍ଷ 10 ମାର୍କ କମେଇ ଦିଅନ୍ତୁ, 60 ବା 55 60, 55ରୁ 60 ଭିତରେ ତ ଯିବ। ଆଉ ଆର ବର୍ଷ 67 ବା 67 ମାର୍କ ଥିଲା ଆମର SEBC category ମେଲ୍ମାନଙ୍କ ପାଇଁ। ଯଦି 10 ମାର୍କ କମେଇଦେବା, ତାହେଲେ ହେଇଯିବ 57 ବା ଆମେ କହିପାରିବା 50ରୁ 57 ଭିତରେ ଆମେ SEBC category ମେଲ୍ମାନଙ୍କ କଥା କହିପାରିବା। ଦେଖନ୍ତୁ, ଏଇଟା ମୁଁ ପ୍ରେଡ଼ିକ୍ଟ କରୁଛି, ଅନୁମାନ ଭୁଲ ବି ହେଇପାରେ, ବଟ୍ ଗୋଟେ ଅନୁମାନ କରିକି କହୁଛି ଯେ ଲାଷ୍ଟ ଇୟର୍ କମ୍ପାରିଜନ୍ରେ ବା କିଛି ବି ହେଇପାରେ। ବଟ୍ ମୁଁ ଏତିକି କହିବି, ଯଦି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି, ପ୍ରିଲିମିନାରୀ ଦେଇକି ଆସିଲା ପରେ ଆଉ ଭାବିବାର ନାହିଁ, ମେନ୍ସ ପାଇଁ ପଢ଼ନ୍ତୁ। ପଢ଼ୁଥିବେ ମଧ୍ୟ, ବହୁତ ଦିନ ହେଲାଣି, ଯେହେତୁ ମେନ୍ସ ହେଇଗଲାଣି, ଆପଣ ମଧ୍ୟ ପଢ଼ୁଥିବେ। ଆଶା କରେ ଆପଣ ପ୍ରାକ୍ଟିସ୍ କରୁଥିବେ, ଆନ୍ସର୍ ରାଇଟିଂ କରୁଥିବେ, ସବୁକିଛି ଟ୍ରାଏ କରୁଥିବେ। ଆଉ ଭାବନ୍ତୁନି ଯେ କ'ଣ ହେବ କ'ଣ ନାହିଁ। ମେନ୍ସ ପାଇଁ ପଢ଼ନ୍ତୁ। ଯଦି କିଛି ଖରାପ ହେଲା, କିଛି ଅସୁବିଧା ନାହିଁ, ଆପଣଙ୍କ ମେନ୍ସ ରେଡ଼ି ହେଇଯିବ ନେକ୍ସଟ ଇୟର୍ ପାଇଁ, ପ୍ରିଲିମିନାରୀ ପାଇଁ ତାପରେ ପଢ଼ିବେ। ଆଉ ଯଦି ପ୍ରିଲିମିନାରୀ କ୍ଲିୟର ହେଇଗଲା, ତ ମେନ୍ସ ପାଇଁ ତ ଆପଣ ପଢ଼ୁଥିବେ, ଆପଣଙ୍କର କିଛି ନାହିଁ। ଆଉ ରେଜଲ୍ଟ ବାହାରି ସାରିଲା ପରେ ଆଉ ଟିକେ ସ୍ପିଡ଼ ବଢ଼େଇଦେବେ ବା ଆକୁରେସି ଯେଉଁ ସ୍ପିଡ଼, ଟାଇମ୍ ମ୍ୟାନେଜମେଣ୍ଟ ସ୍ପିଡ଼ କରୁଥିବେ, ସେଇ ହିସାବରେ ସ୍ପିଡ଼ଟାକୁ ବଢ଼େଇଦେବେ। କଥା ରହିଲା କି ରେଜଲ୍ଟ କେବେ ବାହାରିବ? ଦେଖନ୍ତୁ, ରେଜଲ୍ଟ OPSC କ'ଣ କରେ, UPSC OPSCର ଯେଉଁଟା ରୁଲ୍ ଅଛି କି 45ରୁ 60 ଡେଜ୍ ଭିତରେ ପ୍ରିଲିମିନାରୀ ରେଜଲ୍ଟ ସେମାନେ ବାହାର କରନ୍ତି।
ମୁଁ ଯଦି ଲାଷ୍ଟ ଇୟର୍ କଥା କହିବି, ଲାଷ୍ଟ ଇୟର୍ ମଧ୍ୟ ଅକ୍ଟୋବର 16 ନା 15ରେ ପରୀକ୍ଷା ହେଇଥିଲା। ରେଜଲ୍ଟ ବୋଧେ ବାହାରିଥିଲା ଡିସେମ୍ବର 8 ନା 10 ଭିତରେ ବାହାରିଥିଲା। ତ ଆପଣମାନେ ଦେଖନ୍ତୁ, ଏଇ ନଭେମ୍ବର ଏଣ୍ଡ ତ ନହେବ, ଡିସେମ୍ବର 10 ଭିତରେ ବାହାରିଯିବ। ଡିସେମ୍ବର 10 ସୁଦ୍ଧା ବାହାରିଯିବ, ୱିଥ୍ ମେନ୍ସର ଆପଣଙ୍କର ତାରିଖ ବୋଧ ହୁଏ ବାହାରିଯିବ ତା ସହିତ ବୋଧେ, ଯେଉଁଟା ଆମେ ଏକ୍ସପେକ୍ଟ କରୁଛେ, ଯେମିତି ହୁଏ ପ୍ରତିବର୍ଷ, ସେଇ ହିସାବରେ ମୁଁ କହୁଛି। ଆଉ ମେନ୍ସ ଯେହେତୁ ଆପଣଙ୍କର ଲେଖା ହେଇଛି ଫେବୃଆରୀରେ ହେବ ବୋଲି, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତ ଫେବୃଆରୀରେ ହିଁ ଏକ୍ଜାମିନେସନ୍ ହେବ। ଆଗକୁ ନ ଘୁଞ୍ଚିପାରେ, ହୁଏତ ପଛକୁ ଆସିପାରେ ଏକ୍ଜାମିନେସନ୍, ଘୁଞ୍ଚି ନପାରେ, ବଟ୍ ସେଇଟା ଡିପେଣ୍ଡ କରେ OPSC ଉପରେ, କିଛି ଅସୁବିଧା ନାହିଁ। ଫେବୃଆରୀ ତ ଲେଖା ହେଇଛି, ଆପଣ ଫେବୃଆରୀ ହିସାବରେ ଭାବିକି ପଢ଼ନ୍ତୁ। ତ ଏଇଟା ହେଇଗଲା ପ୍ରିଲିମିନାରୀ ଆନାଲିସିସ୍ରେ। ଆମେ ଏତିକି କହିପାରିବା କି କ୍ୱେଶ୍ଚିନ୍ ଲେଭେଲ୍ ଡିଫିକଲ୍ଟ ଥିଲା ଆଉ ଲାଷ୍ଟ ଇୟର୍ ଠାରୁ କଟଅଫ୍ କମ୍ ଯିବ କିମ୍ବା ସେତିକି ଯିବ। ଆଉ ଯେଉଁମାନଙ୍କର ଆଟଲିଷ୍ଟ SEBC category କଥା କହୁଛି, ଯେଉଁମାନଙ୍କର 50 55ରୁ ଅଧିକା ରହୁଛି, ସେମାନେ କିଛି ନ ଭାବିକି ମାନେ ମେନ୍ସ ପାଇଁ ପ୍ରିପେୟାର କରନ୍ତୁ, ହେଲା। କ'ଣ ହେବ କ'ଣ ନାହିଁ ସେ ବିଷୟରେ ଭାବିକି ଅଯଥା ଡିସ୍କସନ୍ କଲେ କିଛି ଲାଭ ହେବନି। କାରଣ ଯଦି ଆପଣ ଏମିତି ଭାବୁଥିବେ କି ଆପଣଙ୍କର ହେବନି, କିନ୍ତୁ ପ୍ରିଲିମିନାରୀ କ୍ଲିୟର ହେଇଗଲା, ତାହେଲେ ଆପଣ କ'ଣ କରିବେ? ତ ସବୁଠୁ ବେଟର୍ ଜିନିଷ ହେଲା ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ତ ସେକେଣ୍ଡ କଥା ହେଲା ମେନ୍ସ ପାଇଁ। ମେନ୍ସ ପାଇଁ ଦେଖନ୍ତୁ, ମୋତେ ଟାଇମ୍ ହେବ ଯଦି ମୁଁ ମେନ୍ସ ପାଇଁ ଯେମିତି ଆର ବର୍ଷ କରିଥିଲି 8 10ଟା ଭିଡ଼ିଓ କି ଆନ୍ସର୍ ରାଇଟିଂ ଉପରେ, ସେମିତି ଭିଡ଼ିଓ କରିବି। ବଟ୍ ଏଇ ଭିଡ଼ିଓରେ ଜଷ୍ଟ ଖାଲି ଇନଫର୍ମେସନ୍ ଦେଇଦେଉଛି ମେନ୍ସ ପାଇଁ ଆପଣଙ୍କର କ'ଣ କ'ଣ କରିବା ଦରକାର। ପ୍ରଥମ କଥା ହେଲା ମେନ୍ସର ଆପଣ ଯେଉଁମାନେ ବି, ମାନେ ଯେଉଁମାନେ ନୁହଁ, ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି ପର୍ଟିକୁଲାରଲି, ଆପଣ ତ ସିଲାବସ୍ ଡାଉନଲୋଡ଼ କରିକି ଆଣିଥିବେ, ପ୍ରିଣ୍ଟ ଆଉଟ୍ କରିକି ନେଇକି ଆସନ୍ତୁ, ହେଲା। ପ୍ରିଣ୍ଟ ଆଉଟ୍ କରିକି PDFଟାକୁ ନେଇକି ଆସନ୍ତୁ। ତାପରେ ଆପଣ କ'ଣ କରନ୍ତୁ, ଆପଣଙ୍କର ଯେଉଁଟା ଅପସନାଲ୍ ତାର ବି ପ୍ରିଣ୍ଟ ଆଉଟ୍ କରି ନେଇକି ଆସିବେ ଅପସନାଲ୍ର ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଯେହେତୁ OPSC UPSC ପାଟର୍ନକୁ ଫଲୋ କରୁଛି, ଆପଣ UPSCର ଲାଷ୍ଟ 10 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ, GSର ଯେଉଁ ଚାରିଟା GS ଆମର ରହିଲା, GS 1, 2, 3, 4 ଆଉ SA, ତାର ଲାଷ୍ଟ 10 ବର୍ଷର କୋଶ୍ଚିନ୍କୁ ପ୍ରିଣ୍ଟ ଆଉଟ୍ କରିକି ଆଣନ୍ତୁ। ଯାହା ପାଖେ ଡିଜିଟାଲ ଆଇପ୍ୟାଡ଼୍ ଅଛି କିମ୍ବା ମୋବାଇଲ ଲ୍ୟାପଟପ୍ ଅଛି, ସେମାନେ ତ PDF download କରିଦେବେ, କିନ୍ତୁ ବେଟର୍ ହେବ ଆପଣ ପେପର ଫର୍ମାଟ୍ରେ ପ୍ରିଣ୍ଟ କରିକି ନେଇକି ଆସନ୍ତୁ, କାରଣ ସେଇଟା ବେଟର୍ ହେବ। କାରଣ ଏକ୍ଜାମ୍ରେ ଆପଣ ଡିଜିଟାଲ ଦେବେନି, ଏକ୍ଜାମ୍ ଆପଣ ମାନୁଆଲି ଦେବେ। ତ ସେଇଟା ନେଇକି ଆସନ୍ତୁ। ଆଉ ଆପଣ ଏଇଟା ମାନିକି ଚାଲନ୍ତୁ, OPSC ଯେହେତୁ UPSC follow କରୁଛି, ଆଉ ଲାଷ୍ଟ 10 ବର୍ଷରେ UPSC ଯେକୌଣସି ଯେଉଁ କୋଶ୍ଚିନ୍ ପଚାରିଛି, ଯେମିତି ଷ୍ଟାଇଲରେ ପଚାରିଛି, OPSC ସେମିତି ହିଁ ଏ ବର୍ଷ ପଚାରିବ। ଯେହେତୁ OPSC ଆଗରୁ 300 ମାର୍କ ପରୀକ୍ଷା କରୁଥିଲା GSରେ, ଯେ GSରେ 300 ମାର୍କ ଯେଉଁ କରୁଥିଲା, 10 ମାର୍କିଆ 10ଟା ପକାଉଥିଲା, 20 ମାର୍କିଆ 10ଟା ପକାଉଥିଲା। ଯେହେତୁ OPSC ଏ ବର୍ଷ UPSC ପାଟର୍ନରେ ଏକ୍ଜାମିନେସନ୍ କରୁଛି, ତ UPSCରେ ଯେମିତି ପଡ଼େ 10 ମାର୍କିଆ 10ଟା, 15 ମାର୍କିଆ 10ଟା, 10 ମାର୍କିଆ 10ଟା 100 ହେଇଗଲା, 15 ମାର୍କିଆ 10ଟା 150 ହେଇଗଲା, ଟୋଟାଲ୍ ମିଶିଲା ପରେ 250 ହେଇଗଲା, 250 ମାର୍କ ଗୋଟେ ପେପର। OPSC ସେଇଭଳିଆ କରିବ। ଏଥିକ୍ସ ଯେହେତୁ ନୂଆ ସବଜେକ୍ଟ OPSC ପାଇଁ ଆଉ ସମସ୍ତଙ୍କ ପାଇଁ, ଯେଉଁମାନେ ବି OPSC ଦେଉଛନ୍ତି ପର୍ଟିକୁଲାରଲି ସେମାନଙ୍କ ପାଇଁ ବି, ତ ସେମାନଙ୍କ ଗୋଟିଏ ଉଦାହରଣ ରହିବ କି କିଛି ଟେନସନ୍ ନେବାର ନାହିଁ, ସମସ୍ତଙ୍କର ସିମିଲାର ମାନେ ଟାଇପ୍ ଅଫ୍ ଆନ୍ସର୍ ରାଇଟିଂ ହେବ। ତ କଥା ହେଲା ଆପଣ UPSCର ଲାଷ୍ଟ 10 ବର୍ଷର GSର ଚାରିଟା ପେପର, GS 1, 2, 3, 4 ଆଉ SA, ଏଇସବୁକୁ ପୁରା ଭଲ ଥରୋଲି ଆପଣ ପ୍ରାକ୍ଟିସ୍ କରନ୍ତୁ, ରିଭାଇଜ୍ କରନ୍ତୁ, ରାଇଟିଂ କରନ୍ତୁ। OPSC ସେଥିରୁ ଯେମିତି ସେଇ ଫର୍ମାଟ୍ରେ ସେଇଭଳିଆ ହିଁ ପକେଇବ। ଆଉ ସେକେଣ୍ଡ କଥା ହେଲା ସିଲାବସ୍ରେ ଯାହା ବି ଟର୍ମ କିୱାର୍ଡ଼ ମେନସନ୍ ହେଇଛି, ପ୍ରତି କିୱାର୍ଡ଼ ପାଇଁ ଆପଣ ଗୋଟେ ପେଜ୍ର ନୋଟ୍ ବନାନ୍ତୁ। ଯେମିତିକି ଏକ୍ଜାମ୍ପଲ୍ କହୁଛି, ଏଇଟା ହେଲା ମନେକର ଯେଉଁ OPSCର ସିଲାବସ୍ର ପ୍ରିଣ୍ଟ ଆଉଟ୍। ମୁଁ ଏକ୍ଜାମ୍ପଲ୍ କହୁଛି, ଗୋଟେ ଲେଖା ହେଇଛି ବାୟୋଡାଇଭର୍ସିଟି ଆଣ୍ଡ ଏନଭାରମେଣ୍ଟ ଲେଖା ହେଇଛି, paper 4 GS 3, GS 3ର ମେନ୍ସର ଗୋଟେ ପାର୍ଟରେ ଲେଖା ହେଇଛି ବାୟୋଡାଇଭର୍ସିଟି ଆଣ୍ଡ ଏନଭାରମେଣ୍ଟ। ସେଥିରେ ଗୋଟେ ଜାଗାରେ ଲେଖା ହେଇଛି conservation, environmental pollution and degradation, environmental impact assessment। ତ ଏଇ ଯେଉଁ କିୱାର୍ଡ଼, ତ ଆପଣଙ୍କ କାମ ହେଲା ଯାହା ବି ସିଲାବସ୍ରେ ମେନସନ୍ ଅଛି ସବୁର କିୱାର୍ଡ଼କୁ ନେଇକି 360 ଡିଗ୍ରୀ ଭ୍ୟୁରେ ନୋଟ୍ ବନାନ୍ତୁ ଗୋଟେ ପେଜ୍ର, ଆଟଲିଷ୍ଟ ଗୋଟେ ପେଜ୍ର। ଏକ୍ଜାମ୍ପଲ୍ କହୁଛି, ଲେଖା ହେଇଛି ଏନଭାରମେଣ୍ଟାଲ ପଲ୍ୟୁସନ୍। ତ ଏନଭାରମେଣ୍ଟାଲ ପଲ୍ୟୁସନ୍ର ଆପଣ 360 ଡିଗ୍ରୀ ଭ୍ୟୁ କରିବେ ଯଦି, ତାହେଲେ ଦେଖିବେ ପଲ୍ୟୁସନ୍ କାହାକୁ କୁହାଯାଏ ଡେଫିନେସନ୍, ଟାଇପ୍ସ ଅଫ୍ ପଲ୍ୟୁସନ୍ କ'ଣ କ'ଣ ହେଇଗଲା, ଦେନ୍ ପଲ୍ୟୁସନ୍ ଯେଉଁ ଟାଇପ୍ସ ହେଇଗଲା ତାର ସବୁ ଟାଇପ୍, ଯେମିତିକି ଆମେ କହିପାରିବା ୱାଟର ପଲ୍ୟୁସନ୍ ହେଇଗଲା, ଏୟାର ପଲ୍ୟୁସନ୍ ହେଇଗଲା, ନଏଜ୍ ପଲ୍ୟୁସନ୍ ହେଇଗଲା, ଆମେ କହିପାରିବା ସଏଲ୍ ପଲ୍ୟୁସନ୍ ହେଇଗଲା, ୱେଷ୍ଟ ଯେଉଁଟା ଆମେ ଆସୁଛି, ଇ ୱେଷ୍ଟ ଆସୁଛି, ଇଲେକ୍ଟ୍ରୋନିକ୍ ୱେଷ୍ଟ ଆସୁଛି, ଏସବୁ ଗୋଟେ ଗୋଟେ କ୍ୟାଟେଗୋରୀ ହେଇଗଲା। ସବୁ ପାଇଁ ଗୋଟେ ଗୋଟେ ପେଜ୍ର ନୋଟ୍, ତାର କଜ୍ କ'ଣ, ଇଫେକ୍ଟ କ'ଣ, ଇମ୍ପାକ୍ଟ କ'ଣ, ଗଭର୍ଣ୍ଣମେଣ୍ଟର ରୁଲ୍ କ'ଣ ଅଛି, ଗ୍ଲୋବାଲ ପର୍ସପେକ୍ଟିଭ କ'ଣ ଅଛି, ଲିଗାଲ ପ୍ରୋଭିଜନ୍ କ'ଣ ଅଛି, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ କ'ଣ ଅଛି, ତାପରେ ରହିଲା କେମିତି ଆମେ ତାକୁ କନଜର୍ଭ କରିବା, କନଜର୍ଭ ପାଇଁ କିଛି ରୁଲ୍ ରେଗୁଲେସନ୍ ଅଛି କ'ଣ, ଏଗୁଡ଼ା ସବୁକୁ ନେଇକି ସବୁ ପାଇଁ ଗୋଟେ ଗୋଟେ ପେଜ୍ର ନୋଟ୍ ବନାନ୍ତୁ। ତ ଯେତେ ସିଲାବସ୍ରେ ଯାହା ବି କିୱାର୍ଡ଼ ଅଛି ସବୁ କିୱାର୍ଡ଼ ପାଇଁ ସେମିତି କରନ୍ତୁ। ସେମିତି କରିବା ପାଇଁ କ'ଣ କରିବେ, ଆପଣ ଯଦି କିଛି ନ ମିଳୁଛି ଡାଟା, ଆପଣ ସେଇ ଯେଉଁ ଟର୍ମରେ ଏନଭାରମେଣ୍ଟାଲ ପଲ୍ୟୁସନ୍ ଗୁଗଲରେ ସର୍ଚ୍ଚ କରିବେ, UPSC ଲେଖିଦେବେ, ଏନଭାରମେଣ୍ଟାଲ ପଲ୍ୟୁସନ୍ ହାଇପେନ୍ ଦେଇକି, ହାଇପେନ୍ ଦେବା ଦରକାର ନାହିଁ, ସ୍ପେସ୍ ଦେଇକି UPSC ଲେଖିଦେବେ ଗୁଗଲରେ, ବହୁତ ସାରା ଡାଟା ଆସିବ। ସେ ଡାଟା କଲେକ୍ଟ କରିବେ, ଫ୍ୟାକ୍ଟ କଲେକ୍ଟ କରିବେ, ଡାଇଗ୍ରାମ, ଫ୍ଲୋ ଚାର୍ଟ ଯାହା ବି ମିଳିବ କଲେକ୍ଟ କରିବେ। କିମ୍ବା ଯଦି ନ ଜାଣିପାରୁଛନ୍ତି, ଚାଟ୍ ଜିପିଟିରେ ଲେଖିବେ ଏନଭାରମେଣ୍ଟାଲ, ଯେଉଁଟାକି ମୁଁ କହୁଛି 360 ଡିଗ୍ରୀ ଭ୍ୟୁ ଟାଇପ୍ର, ଆପଣ ଯାହା ଦରକାର ସେଟା ସେଠି ଲେଖିବେ, ତାକୁ ୱାର୍ଡ଼କୁ ନେଇ ଆସିବେ, PDF ବନେଇଦେବେ। ଯେମିତିକି what is environmental pollution, ତାର କଜ୍ କ'ଣ, ଇଫେକ୍ଟ କ'ଣ, ଟାଇପ୍ସ କ'ଣ, ଏମିତି ଲେଖିକି ଚାଟ୍ ଜିପିଟିରେ ପକାଇବେ। ଚାଟ୍ ଜିପିଟି ତାର ଗୋଟେ ଟେମ୍ପଲେଟ୍ ବନେଇଦେବ ବା ଫର୍ମାଟ୍ ବନେଇଦେବ, ଆନ୍ସର୍ କ'ଣ କ'ଣ ହେବ। ତାକୁ ଆପଣ ଆପଣଙ୍କ ହିସାବରେ ତାକୁ ନୋଟ୍ ବନେଇଦେବେ, ତାକୁ ୱାର୍ଡ଼କୁ ନେଇକି ତାକୁ PDF କରିଦେବେ, ଆପଣଙ୍କୁ ସହଜ ହେବ। ଆଉ ସବୁ ଜାଗା ସବୁ ଜିନିଷ ମିଳିଯିବ ନେଟ୍ରେ ବା ଚାଟ୍ ଜିପିଟିରେ, ନହେଲେ ଗୁଗଲରେ ସର୍ଚ୍ଚ କରିକି ଆପଣ ନିଜର ୱାନ୍ ପେଜ୍ ନୋଟ୍ ପ୍ରତି କିୱାର୍ଡ଼ ପାଇଁ ବନେଇକି ରଖନ୍ତୁ, ଯେଉଁଟାକି ଆପଣଙ୍କୁ ସହଜ ହେବ ଆନ୍ସର୍ ରାଇଟିଂ ପାଇଁ। ଆଉ ଆନ୍ସର୍ ରାଇଟିଂ କେମିତି କରିବେ ଆଉ ସବୁ ସବଜେକ୍ଟ ପାଇଁ କେମିତି କ'ଣ ଷ୍ଟ୍ରାଟେଜି ରହିବ, ସେଇଟା ମୁଁ ଅପକମିଂ ଯେଉଁ ଡେଜ୍ରେ ଆସିବ ସେଇ ସମୟରେ ମୁଁ ଭିଡ଼ିଓ ବନେଇଲେ ଆପଣଙ୍କୁ କହିବି। ବର୍ତ୍ତମାନ କେବଳ ଏତିକି କହିବି, ପେପର ଯେହେତୁ ଡିଫିକଲ୍ଟ ଥିଲା, କିଛି ଟେନସନ୍ ନେବାର ନାହିଁ, ସମସ୍ତଙ୍କ ପାଇଁ କଟ୍ ଅଫ୍ କମ୍ ଯିବ। ଆଉ ମେନ୍ସ ପାଇଁ ଲାଗି ପଡ଼ନ୍ତୁ, ଏ ବର୍ଷ ସିଟ୍ ଆପଣଙ୍କର, କିଛି ଅସୁବିଧା ନାହିଁ। ଆଉ ଯାହାର ଯାହା ଅପସନାଲ୍, ହଁ, ଏଇ ବର୍ଷ ଯେହେତୁ ଗୋଟିଏ ଅପସନାଲ୍ ଅଛି, ମାନେ ଗୋଟିଏ ଅପସନାଲ୍ ଦୁଇଟା ପେପର, ଆଗରୁ ଥିଲା ଦୁଇଟା ଅପସନାଲ୍ ଚାରିଟା ପେପର, ଯେହେତୁ ଗୋଟିଏ ଅପସନାଲ୍ ଅଛି, ସେ ଗୋଟେ ଅପସନାଲ୍ ହିଁ ଆପଣଙ୍କୁ ସିଲେକ୍ଟ କରାଇବ ଏ ବର୍ଷ। ଏଇ ବର୍ଷ ଅପସନାଲ୍, ଏଥିକ୍ସ, ଏସେ ହିଁ ସମସ୍ତଙ୍କୁ ସିଲେକ୍ଟ କରାଇବ, କାରଣ GS 1, 2, 3 ସମସ୍ତଙ୍କର ଆଭରେଜ୍ ମାର୍କ ଆସିବ। ଏଥିକ୍ସ, ଏସେ ଆଉ ଅପସନାଲ୍ ଏଇ ତିନିଟା ଯାହାର ବେଟର୍ ହେବ ସେ ହିଁ ସିଲେକ୍ସନ୍ ହେବ ଆଉ ସେ ତାର ଭଲ ର୍ୟାଙ୍କ ଆସିବ। ତେଣୁକରି ଆପଣଙ୍କୁ ଗୋଟିଏ ଆଡ଼ଭାଇସ୍ ଦେବି, ଆପଣ ଏଥିକ୍ସ, ଏସେ ଆଉ ଆପଣଙ୍କ ଅପସନାଲ୍, ସବୁଠୁ ଅଧିକା ସମୟ ଅପସନାଲ୍କୁ ଦିଅନ୍ତୁ, ଅପସନାଲ୍ରେ ସବୁଠୁ ଅଧିକା ମାର୍କ ଆଣନ୍ତୁ, ତାପରେ ଏସେରେ, ତାପରେ ଏଥିକ୍ସରେ, ବା ଏଥିକ୍ସରେ ତାପରେ ଏସେରେ। ଏବଂ GS 1, 2, 3 ଯେଉଁଟା, ସେଥିରେ ଆଭରେଜ୍ ମାର୍କ ସମସ୍ତଙ୍କର ଆସିବ, ସେଥିରେ କାହାର ବି ଅଧିକା ଆସିବ ସେଟା ଏକ୍ସେପସନ୍ କେସ୍, ବାକି GS 1, 2, 3 ସମସ୍ତଙ୍କର ଆଭରେଜ୍ ମାର୍କ ଆସିବ। ତ ମ୍ୟାକ୍ସିମମ୍ ଫୋକସ୍ କରନ୍ତୁ ଆପଣଙ୍କର ଅପସନାଲ୍ ଉପରେ, ଏସେ ଉପରେ, ଏଥିକ୍ସ ଉପରେ। ଆଉ ଏଥିକ୍ସ ଉପରେ ଏଥିକ୍ସ, ଏସେ ଆଉ ଅପସନାଲ୍ କେମିତି କ'ଣ ପଢ଼ିବେ, ଆଉ ସବୁ ଅପସନାଲ୍ ବିଷୟରେ ତ ମୋର ନଲେଜ୍ ନାହିଁ। ମୋର ଓଡ଼ିଆ ଅପସନାଲ୍ ଆଉ ଫିଜିକ୍ସ ଅପସନାଲ୍ ଉପରେ ନଲେଜ୍ ଅଛି, ଏସେ ଉପରେ ନଲେଜ୍ ଅଛି ଆଉ ଏଥିକ୍ସ ଉପରେ ନଲେଜ୍ ଅଛି, ଯେହେତୁ ମୁଁ UPSC ପାଇଁ ପ୍ରିପେୟାର ହେଉଥିଲି। ଆଉ ନେକ୍ସଟ ଯେତେବେଳେ ଭିଡ଼ିଓ କରିବି ମୁଁ ସେତେବେଳେ ଏଥିକ୍ସ, ଏସେ, GS ପାଇଁ ଆଉ ଓଡ଼ିଆ ଅପସନାଲ୍ ପାଇଁ ମଧ୍ୟ କହିବି କ'ଣ କ'ଣ ଦରକାର। ବର୍ତ୍ତମାନ ପାଇଁ ଏଇ ଭିଡ଼ିଓରେ ଏତିକି। So that's all, thank you.